Your voice is very sweet. ତାକୁ ଓଡ଼ିଆରେ କହିବା, ତୁମର ସ୍ୱର ବହୁତ ମଧୁର ଅଟେ। ତୁମର ସ୍ୱର ବହୁତ ମଧୁର ଅଟେ। Please sing a song. ତାକୁ ଓଡ଼ିଆରେ କହିବା, ଦୟାକରି ଏକ ଗୀତ ଗାଆନ୍ତୁ। ଦୟାକରି ଏକ ଗୀତ ଗାଆନ୍ତୁ। I can not sing. ତାକୁ ଓଡ଼ିଆରେ କହିବା, ମୁଁ ଗୀତ ଗାଇପାରିବି ନାହିଁ। ମୁଁ ଗୀତ ଗାଇପାରିବି ନାହିଁ। Had come to you. ତାକୁ ଓଡ଼ିଆରେ କହିବା, ତୁମ ପାଖକୁ କିଏ ଆସିଥିଲେ? ତୁମ ପାଖକୁ କିଏ ଆସିଥିଲେ? He is my neighbour. ତାକୁ ଓଡ଼ିଆରେ କହିବା, ସେ ମୋର ପଡ଼ୋଶୀ। ସେ ମୋର ପଡ଼ୋଶୀ। I will send you my photograph. ତାକୁ ଓଡ଼ିଆରେ କହିବା, ମୁଁ ତୁମକୁ ମୋର ଫଟୋଗ୍ରାଫି ପଠେଇବି। ମୁଁ ତୁମକୁ ମୋର ଫଟୋଗ୍ରାଫି ପଠେଇବି। I am on leave for a month from today. ତାକୁ ଓଡ଼ିଆରେ କହିବା, ଆଜିଠାରୁ ମୁଁ ଏକ ମାସ ଛୁଟିରେ ଅଛି। ଆଜିଠାରୁ ମୁଁ ଏକ ମାସ ଛୁଟିରେ ଅଛି। Take a little rest after that. ତାକୁ ଓଡ଼ିଆରେ କହିବା, ଏହାପରେ ଟିକିଏ ବିଶ୍ରାମ ନିଅ। ଏହାପରେ ଟିକିଏ ବିଶ୍ରାମ ନିଅ। Send some good book for me. ତାକୁ ଓଡ଼ିଆରେ କହିବା, ମୋ ପାଇଁ କିଛି ଭଲ ପୁସ୍ତକ ପଠାନ୍ତୁ। ମୋ ପାଇଁ କିଛି ଭଲ ପୁସ୍ତକ ପଠାନ୍ତୁ। How many days leave should take? ତାକୁ ଓଡ଼ିଆରେ କହିବା, କେତେ ଦିନ ଛୁଟି ନେବା ଉଚିତ? କେତେ ଦିନ ଛୁଟି ନେବା ଉଚିତ? He gave me the news. ତାକୁ ଓଡ଼ିଆରେ କହିବା, ସେ ମୋତେ ଏହି ଖବର ଦେଲେ। ସେ ମୋତେ ଏହି ଖବର ଦେଲେ। Would you like to have something hot or cold? ତାକୁ ଓଡ଼ିଆରେ କହିବା, ଆପଣ କିଛି ଗରମ କିମ୍ବା ଥଣ୍ଡା ପାଇବାକୁ ଚାହାନ୍ତି କି? ଆପଣ କିଛି ଗରମ କିମ୍ବା ଥଣ୍ଡା ପାଇବାକୁ ଚାହାନ୍ତି କି? Can I talk to you for a minute? ତାକୁ ଓଡ଼ିଆରେ କହିବା, ମୁଁ ତୁମ ସହିତ ଗୋଟେ ମିନିଟ୍ କଥା ହୋଇପାରେ କି? ମୁଁ ତୁମ ସହିତ ଗୋଟେ ମିନିଟ୍ କଥା ହୋଇପାରେ କି? Have you seen a good movie recently? ତାକୁ ଓଡ଼ିଆରେ କହିବା, ଆପଣ ବର୍ତ୍ତମାନ ଏକ ଭଲ ଚଳଚ୍ଚିତ୍ର ଦେଖିଛନ୍ତି କି? ଆପଣ ବର୍ତ୍ତମାନ ଏକ ଭଲ ଚଳଚ୍ଚିତ୍ର ଦେଖିଛନ୍ତି କି? Please let me know your difficulties. ତାକୁ ଓଡ଼ିଆରେ କହିବା, ଦୟାକରି ମୋତେ ତୁମର କଷ୍ଟକର ବିଷୟ ଜଣାନ୍ତୁ। ଦୟାକରି ମୋତେ ତୁମର କଷ୍ଟକର ବିଷୟ ଜଣାନ୍ତୁ। Would you kindly introduce your friend? ତାକୁ ଓଡ଼ିଆରେ କହିବା, ଆପଣ ନିଜ ସାଙ୍ଗକୁ ପରିଚିତ କରାଇବେ କି? ଆପଣ ନିଜ ସାଙ୍ଗକୁ ପରିଚିତ କରାଇବେ କି? I think I have seen you somewhere. ତାକୁ ଓଡ଼ିଆରେ କହିବା, ମୁଁ ଭାବୁଛି ମୁଁ ତୁମକୁ କେଉଁଠାରେ ଦେଖିଛି। ମୁଁ ଭାବୁଛି ମୁଁ ତୁମକୁ କେଉଁଠାରେ ଦେଖିଛି। I took part in the club's annual function. ତାକୁ ଓଡ଼ିଆରେ କହିବା, ମୁଁ କ୍ଲବ୍ ଗୁଡ଼ିକରେ ବାର୍ଷିକ କାର୍ଯ୍ୟରେ ଭାଗ ନେଇଥିଲି। ମୁଁ କ୍ଲବ୍ ଗୁଡ଼ିକରେ ବାର୍ଷିକ କାର୍ଯ୍ୟରେ ଭାଗ ନେଇଥିଲି। No, I was sick yesterday and could not do work. ତାକୁ ଓଡ଼ିଆରେ କହିବା, ନା, ମୁଁ ଗତକାଲି ଅସୁସ୍ଥ ଥିଲି ଏବଂ କାମ କରିପାରିଲି ନାହିଁ। ନା, ମୁଁ ଗତକାଲି ଅସୁସ୍ଥ ଥିଲି ଏବଂ କାମ କରିପାରିଲି ନାହିଁ। Please be careful while crossing the road. ତାକୁ ଓଡ଼ିଆରେ କହିବା, ରାସ୍ତା ଅତିକ୍ରମ କରିବା ସମୟରେ ଦୟାକରି ସତର୍କ ରୁହନ୍ତୁ। ରାସ୍ତା ଅତିକ୍ରମ କରିବା ସମୟରେ ଦୟାକରି ସତର୍କ ରୁହନ୍ତୁ।
Good children shall be awarded today. ତାକୁ ଓଡ଼ିଆରେ କହିବା, ଆଜି ଭଲ ପିଲାମାନଙ୍କୁ ପୁରସ୍କୃତ କରାଯିବ। ଆଜି ଭଲ ପିଲାମାନଙ୍କୁ ପୁରସ୍କୃତ କରାଯିବ। Good English conversation is an art. ତାକୁ ଓଡ଼ିଆରେ କହିବା, ଭଲ ଇଂରାଜୀ ବାର୍ତ୍ତାଳାପ ହେଉଛି ଏକ କଳା। ଭଲ ଇଂରାଜୀ ବାର୍ତ୍ତାଳାପ ଏକ କଳା। I am sorry for this delay. ତାକୁ ଓଡ଼ିଆରେ କହିବା, ଏହି ବିଳମ୍ବ ପାଇଁ ମୁଁ ଦୁଃଖିତ। ଏହି ବିଳମ୍ବ ପାଇଁ ମୁଁ ଦୁଃଖିତ। Sir, when I would be promoted? ତାକୁ ଓଡ଼ିଆରେ କହିବା, ସାର୍, ମୁଁ କେବେ ପଦୋନ୍ନତି ପାଇବି? ସାର୍, ମୁଁ କେବେ ପଦୋନ୍ନତି ପାଇବି? Promotion follows hard work. ତାକୁ ଓଡ଼ିଆରେ କହିବା, ପଦୋନ୍ନତି କଠିନ ପରିଶ୍ରମକୁ ଅନୁସରଣ କରେ। ପଦୋନ୍ନତି କଠିନ ପରିଶ୍ରମକୁ ଅନୁସରଣ କରେ। My mother is sick. I want to go home. ତାକୁ ଓଡ଼ିଆରେ କହିବା, ମୋ ମା ଅସୁସ୍ଥ, ମୁଁ ଘରକୁ ଯିବାକୁ ଚାହୁଁଛି। ମୋ ମା ଅସୁସ୍ଥ, ମୁଁ ଘରକୁ ଯିବାକୁ ଚାହୁଁଛି। Father is on the phone. ତାକୁ ଓଡ଼ିଆରେ କହିବା, ବାପା ଫୋନରେ ଅଛନ୍ତି। ବାପା ଫୋନରେ ଅଛନ୍ତି। Please don't be personal conversation on the office phone. ତାକୁ ଓଡ଼ିଆରେ କହିବା, ଦୟାକରି ଅଫିସ୍ ଫୋନରେ ବ୍ୟକ୍ତିଗତ ବାର୍ତ୍ତାଳାପ ହୁଅନ୍ତୁ ନାହିଁ। ଦୟାକରି ଅଫିସ୍ ଫୋନରେ ବ୍ୟକ୍ତିଗତ ବାର୍ତ୍ତାଳାପ ହୁଅନ୍ତୁ ନାହିଁ। Oh, it has started raining. ତାକୁ ଓଡ଼ିଆରେ କହିବା, ଆରେ, ବର୍ଷା ଆରମ୍ଭ ହୋଇଯାଇଛି। ଆରେ, ବର୍ଷା ଆରମ୍ଭ ହୋଇଯାଇଛି। How much should I pay you for all this? ତାକୁ ଓଡ଼ିଆରେ କହିବା, ଏହି ସବୁ ପାଇଁ ମୁଁ ତୁମକୁ କେତେ ଦେବି? ଏହି ସବୁ ପାଇଁ ମୁଁ ତୁମକୁ କେତେ ଦେବି?